କଥା ଦେଇ କଥା ରଖିଲେ। ଦେଖୁନ୍, ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା RMC ଅଧୀନ ଥିବାର ଗୋଟିକରା ମାର୍କେଟ ୟାର୍ଡ଼କେ, ଯେନୁକି ହଜାର ହଜାର ବସ୍ତା ଧାନ ପଡ଼ିଛେ। ହେଲେ ଧାନ ନାଇଁ ଉଠବାର୍ ଲାଗି ଆଜକା ସେ ଯେନ୍ RMC କର୍ମଚାରୀ, ପ୍ୟାକ୍ସ କର୍ମଚାରୀଙ୍କୁ ତାଙ୍କର ଅଫିସ କାର୍ଯ୍ୟାଳୟ ଭିତରେ ଆଜ ତାଲା ପକାଇକରି ଅଚଳ କରି ନେଇଛନ୍। ତ ଆସୁନ୍, ଆମେ ସିଧାସଳଖ ଭାବେ ଶୁଣମା ଆଉ ଜାନମା କାଣା କହୁଛନ୍ ସେ ଚାଷୀମାନେ।
ଗୋଟିକରା ମାର୍କେଟ ୟାର୍ଡର ଗୋଟେ ଚାଷୀ। ଆଜକା 7 ଦିନ ହେଲାନ ଜୟଲକ୍ଷ୍ମୀର ଖାଲି ଟାର୍ଗେଟ ଅଛେ ଆରୁ ଆମର ଶାରଦାର ଟାର୍ଗେଟ ଅଛେ। ଇନ ରଡ଼ା କିଲ୍ଲା କଲା ଖାଲି ଗୋଟେ ଟ୍ରାକ୍ଟର ପଠେଇ ଦଉଛେ ଆର୍ ସେ ଟାର୍ଗେଟ ବି ୱିଡ୍ର ନାଇଁ କରବାର୍ କି ଧାନ ବି ନାଇଁ ନେବାର୍। ଆଜ ରଡ଼ା କିଲ୍ଲା କଲୁ ବୋଲେ ଫେର୍ ଗୋଟେ ଟ୍ରାକ୍ଟର ପଠଉଛେ। ଆମେ ଧାନ ନାଇଁ ଦଉଁ ବୋଲଛୁ। ଜୟଲକ୍ଷ୍ମୀ ମିଲ୍କେ ଗୋଟିକରା ମାର୍କେଟରୁ ଧାନ ନାଇଁ ଦଉଁ ଆରୁ ମାର୍କେଟକେ ତାଲା ପକେଇଛୁ ଆମେ।
ଶାରଦାକେ ବି ନାଇଁ ଦଉ।
ଶାରଦାକେ ବି ନାଇଁ ଦଉଁ, ଜୟଲକ୍ଷ୍ମୀକେ ବି ଗୋଟିକରା ମାର୍କେଟରୁ ଧାନ ନାଇଁ ଦଉଁ।
କାଣା ଅସୁବିଧା କାଣା ହଉଛେ?
ଅସୁବିଧା କାଣା ହଉଛି, ସେ ଗାଡ଼ି ନାଇଁ ପଠାବାର, ଅଲଗା ମିଲ୍ର ଟାର୍ଗେଟ ନାଇଁ ନ।
4 କେଜି କଟିଂ ମାଗୁଛେ ଭଲ ଧାନ କେ ବି।
ବୋଲି ଚାଷୀ କହୁଛନ୍।
ଆଚ୍ଛା।
ହଁ।
ସେଟାକେ ଆର୍ ଧାନ ନାଇଁ ଦେଇପାରୁ ଆର୍ ନାଇଁ ବିକି ପାରୁ ଆମେ। ନାଇଁ ଥିଲା ଥିବା।
ଗୋଟିକରା ମାର୍କେଟରୁ ଆମେ ସେ ଦୁଇ ମିଲ୍କେ ଧାନ ଦେଇ ନାଇଁ ପାରୁ।
ସେ ଦୁଇ।
କେନ୍ କେନ୍ ମିଲ୍ ବୋଇଲେ?
ଶାରଦା ମିଲ୍ ଆଉ ଜୟଲକ୍ଷ୍ମୀ।
ଆଜ୍ଞା।
ଧାନ ଉଠବା ଉଠବା ନାଇଁ ବୋଲେ।
ଧାନ ନାଇଁ ଉଠବାର ତା ମାନେ?
ବିଲକୁଲ।
ହଁ।
ଧାନ ବିଲକୁଲ ନାଇଁ ଉଠବା?
ନାଇଁ ଉଠବା। ଅଦର ମିଲ୍ ଥିଲା ବେଲେ ଉଠୁଥିଲା, 7 ଦିନ ଉଠଲା, ତାରପରେ ବନ୍ଦ ହେଇକରି ପଡ଼ିছে।
ସେ କହି କହି ଥକି ଗଲୁନ ଆମେ।
ହଁ।
ଟାର୍ଗେଟ ଅଦର ମିଲ୍ ମାନଙ୍କୁ ଦିଅ, ଲୋକାଲ ମିଲ୍ ମାନଙ୍କୁ, ବାକି ଯେନ୍ ଚାର ପାଞ୍ଚଟା ମିଲ୍ ଅଛି ଦିଅ ଦିଅ ବୋଲି କିଏ ନାଇଁ ଆଉ ନାଇଁ
ନାଇଁ ଦେବା। ର 2 ଦିନ, ର 2 ଦିନ ବୋଲିକରି ଆମକୁ 6 ଦିନ ଡେଗାଲେ। 6 ଦିନ ଡେଗାଲା ପରେ ବ୍ୟସ୍ତ ହେଇକରି ଆମେ ତାଲା
ଏସଓ ମାଝି ବାବୁକେ ଆମେ 8 ଦିନ ହେଲାନ ଲଗାତାର ଡେଲି ଫୋନ କରୁଛୁ, ଡେଲି ଗାଡ଼ି ପଠେଇଦେବୁ ବୋଲଛନ୍, ସେମାନେ ନାଇଁ ପଠାବାର। ଆଜ୍ଞା, ଆଜି ବି ଫୋନ କରିଥିଲୁ, ସେମାନେ ଶୁଣବାର ନାହିଁ। ନହେଲେ ଆଉ କିଛି ସବୁଦିନ ଆସବା।
କାଣା କହୁଛନ୍ ସେ?
ସବୁଦିନ ଆସବା ବୋଲଛନ୍।
ଆଜି ଦେଖ, ଆଜି ଦେଖ ବୋଲେ 8 ଦିନ ହେଲାନ ଝୁକଉଥିଲେ। ଆଜି ଲାଷ୍ଟକେ ଆମର କାଲି ଟୋକନ ଉଠବାର ଅଛେ, ହେଥିଲାଗି ଆମେ ଚାବି ମାରିଛୁ। ଆଉ ସେ ମିଲ୍କେ ବି ଯାଉଛୁ, ଚାବି ମାରମୁ ଆମେ ଜୟଲକ୍ଷ୍ମୀକେ। ଯେହେତୁ ଟାର୍ଗେଟ ନେଇକି ଆମକୁ ଯେନ୍ତା କରୁଛେ, ଚାବି ଖୋଲିଲେ ମହାନ ଅସୁବିଧା ହେଇଯିବା ତାକେ, ହେତାର ସାମ୍ନା ଷ୍ଟ୍ରାଇକ୍ କରୁ ଆର୍ ତାକେ ଧାନ ବି ନାଇଁ ଦଉ।